ଲୁହରେ ଲେଖିଛି ନୂଆ କାହାଣୀ, ଲୁହରେ ଲେଖିଛି ନୂଆ କାହାଣୀ।
ଆଜି ହେଉଛି ମୋ ବାହାଘର, ଆଉ ଟିକେ ପରେ ବର ଆସିବ, ବେଦୀ ଉପରେ ମୋ ହାତ ଗଣ୍ଠି ପଡ଼ିବ। ହେଲେ ମୋ ପ୍ରେମ, ମୋ ଭଲ ପାଇବା ଆଉ ମୋ ମନର ମଣିଷ, ମୋ ମନର ମଣିଷ ଏବେ ଜେଲର ଅନ୍ଧାର ସେଲ୍ ଭିତରେ। ତମେ କୁହ ମୋହନ ବାବୁ, ତମ ଶଙ୍ଖା ସିନ୍ଦୁରକୁ ଭୁଲି ମୁଁ ଆଉ କାହାକୁ ନେଇ ସଂସାର କରିବି କେମିତି? ଏ କେମିତି ମୁଁ ସଂସାର କରିବି? ଏ କେମିତି?
ରାଧା,
ସିନ୍ଦୁର ଦେଇଛି ପଇନା ତୋରି ପାଇଁ ପ୍ରିୟା, ମୁଁ ତୋରି ପାଇଁ। ସବାରି ଦେଇଛି ବଇନା ତୋରି ପାଇଁ ପ୍ରିୟା, ମୁଁ ତୋରି ପାଇଁ। କଥା ମୁଁ ଦଉଛି ପହିଲି ତିଥିରେ, କଥା ମୁଁ ଦଉଛି ପହିଲି ତିଥିରେ, ସଜେଇବି ତତେ ମୁଁ ସୁନା କନିଆ। ତୋରି ପାଇଁ ପ୍ରିୟା, ମୁଁ ତୋରି ପାଇଁ।
ମୋହନ ବାବୁ, ତମେ ଆସିଛ?
ହଁ, ମୁଁ ଆସିଛି। ଆଜି ମୁଁ ଖାଲି ହାତରେ ଆସିନି ରାଧା, ତୋ ପାଇଁ ଶଙ୍ଖା, ଶାଢ଼ୀ, ସିନ୍ଦୁର ସବୁ କିଛି ନେଇ ଆସିଛି। ଆଉ ତତେ ସିନ୍ଦୁର ପିନ୍ଧେଇ ଆଉ ଆମ ଘରକୁ ନେଇଯିବି।
ସେ ସ୍ୱପ୍ନ ଦେଖିବା ବନ୍ଦ କର ମୋହନ ବାବୁ, କାହିଁକି ନା ରାତି ପାଇଲା ପରେ ସେ ସ୍ୱପ୍ନର ମାନେ କିଛି ନଥିବ। ସମୟର ଝଡ଼ ତୋଫାନ ନଈ ଚକ ଭଉଁରୀ ଭିତରେ ବସି ମୁଁ ଏମିତି ଛନ୍ଦି ହେଇଯାଇଛି ଯେ ସେଥିରୁ ଜମା ବାହାରି ପାରୁନି।
ତୁ ଏମିତି କ'ଣ କହୁଛୁ ରାଧା?
ମୁଁ ଯାହା କହୁଛି ଠିକ କହୁଛି। ତମ ଶଙ୍ଖା ସିନ୍ଦୁର ତମେ ଫେରାଇ ନେଇଯାଅ। ତମ ଭଳି ଜଣେ ଜେଲ ଫେରନ୍ତା କଏଦୀ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ କେବେ ବି କନ୍ୟା ସାଜିବାକୁ ଚାହୁଁନି। ଚାଲିଯାଅ ଏଠୁ, ଚାଲିଯାଅ।
ରାଧା, ହେଲେ ଆମର ସେ ପ୍ରେମ ଆଉ ଭଲ ପାଇବା ଆଉ ନଈ ପଠାରେ ମା ମଙ୍ଗଳାଙ୍କ ପାଖରେ ଶପଥ,
ମିଛ, ସେ ସବୁ ଛଳନା।
କ'ଣ କହିଲୁ ରାଧା? ସବୁ ମିଛ, ଛଳନା ଆଉ ପ୍ରତାରଣା।
ହଁ, ସେ ସବୁ ମିଛ ଆଉ ଛଳନା ପ୍ରତାରଣା। ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ମୁଁ ତମେ କିଏ ମୁଁ ଜାଣେନି କି ଚିହ୍ନି ନାହିଁ। ଚାଲିଯାଅ ତମେ ଏଠୁ, ଚାଲିଯାଅ, ଚାଲିଯାଅ ତମେ ଏଠୁ।
କଥା ମୁଁ ଦଉଛି ପହିଲି ତିଥିରେ, କଥା ମୁଁ ଦଉଛି ପହିଲି ତିଥିରେ, ସଜେଇବି ତତେ ମୋ ସୁନା କନିଆ।
ବାহ ବାହ ରେ ଅଭିନେତ୍ରୀ, ବାହ, ସୁନ୍ଦର ତୋର ଅଭିନୟ। ମୁଁ କ'ଣ ପାଇଁ କୋଉ ପରିସ୍ଥିତିରେ ପଡ଼ି ଜେଲକୁ ଗଲି ସେ କଥା ତୁ କିଛି ନ ବୁଝି ପ୍ରତାରଣାର ପଶାପାଲି ଖେଳି ମୋ ମୁଣ୍ଡରେ ଦୁଃଖ ଯନ୍ତ୍ରଣା ଲଦି ଦେଇ ତୁ ତୋ ବାଟ ବଦଳେଇ ଦେଲୁ ନା?
ମୋହନ ବାବୁ,
ନାଇଁ, ସେ ମନଟା ତୋ ପାଇଁ ମରିଯାଇଛି। ସେ ସମ୍ପର୍କର ତାଜମହଲଟା ଭାଙ୍ଗି ରୁଜି ଚୁରମାର ହେଇଯାଇଛି। ଆଉ ରଙ୍ଗ ବଦଳାଉଥିବା ତୋ ପରି ଗୋଟେ ବାରମାସୀ ଚଢ଼େଇ କେବେ ସେ ପବିତ୍ର ପ୍ରେମର ମାନେ ବୁଝିପାରେ ନା।
ମୁଁ ତମଠୁ କିଛି କଥା ଶୁଣିବାକୁ ଚାହୁଁନି। ଆଜି ମୋ ବାହାଘର, ମୋ ଭାଇମାନେ ଟିକେ ଆସିବା ପୂର୍ବରୁ ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ, ଚାଲିଯାଅ ତମେ ଏଠୁ।
ଚାଲିଯିବି ରାଧା, ଏ ଜନ୍ମ ତ ମୁଁ ତୋର ହେଇପାରିଲିନି, ହେଲେ ନାଲି ଶଙ୍ଖା ପାଟ ଶାଢ଼ୀ ପିନ୍ଧି କନିଆ ସାଜି ତୁ ସବାରି ଚଢ଼ି ଶାଶୁ ଘରକୁ ଗଲେ ମୋ ପ୍ରେମ ଆଉ ମୋ ଭଲ ପାଇବାର ସାର୍ଥକତା ମିଳିଯିବ, ସାର୍ଥକତା ମିଳିଯିବ ମତେ। ନେ ରାଧା, ମନା କରନି, ତତେ ତୋ ଭଲ ପାଇବାର ରାଣ।
ମୋହନ ବାବୁ, ତମେ ଏଠୁ ଚାଲିଯିବ ମୋହନ ବାବୁ। ଯୋଉ ରାଧା ଦିନେ ତମ ବଂଶୀ ସ୍ୱର ଶୁଣିବା ପାଇଁ ପାଗେଳି ହେଇଯାଉଥିଲା, ସେଇ ରାଧା ପାଇଁ ତମେ କଣ ଆଜି ଆଉ ଥରେ ବଂଶୀ ବଜାଇବନି? ବଜାଅ ମୋହନ ବାବୁ, ତମେ ବଂଶୀ ବଜାଅ, ବଜାଅ ମୋହନ ବାବୁ, ତମେ ଥରେ ବଂଶୀ ବଜାଅ।
ସିନ୍ଦୁର ଦେଇଛି ବଇନା ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ, ସବାରି ଦେଇଛି ବଇନା ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ। କଥା ମୁଁ ଦଉଛି ପହିଲି ତିଥିରେ, କଥା ମୁଁ ଦଉଛି ପହିଲି ତିଥିରେ, ସଜେଇବି ତତେ ମୋ ସୁନା କନିଆ। ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ,
ମୋହନ ବାବୁ, ତମେ କୋଉଠି? ମୋହନ ବାବୁ, ତମେ କୋଉଠି? ମୋହନ ବାବୁ।
ଆଲୋ ଏ ରାଧା,
ତୋରି ପାଇଁ।
ଆଲୋ ସେତେବେଳେ ଏଇଠି ଠିଆ ହେଇଛୁ, ବର ଘର ଆସି ପହଞ୍ଚିଯିବେ। ଆଉ ଜାଣିଛୁ, ତୋ ସାଙ୍ଗମାନେ ତତେ ଅପେକ୍ଷା କରିଛନ୍ତି ତତେ ନା କନିଆ ବେଶରେ ସଜେଇ ଦେବା ପାଇଁ। ଆଉ ଠିଆ ହେଲୁ କାହିଁକି? ଗଲୁ ଭିତରକୁ ଯା।
ମମତା, ମମତା, ଆରେ ମମତା, ତମେ ଗଲ କୁଆଡ଼େ?
ଓହୋ, କାହିଁ ଏତେ ଜୋରେ ପାଟି କରୁଛ? ଘରେ ବା ବନ୍ଧୁବାନ୍ଧବଙ୍କ ଭିଡ଼ ଅଛି।
ଆରେ ପାଟି କରିବିନି, ବର୍ତ୍ତମାନ ବର ଆସି ପହଞ୍ଚିଯିବ। ତମେ ନନ୍ଦୁମୁଖୀ ଶ୍ରାଦ୍ଧ ପାଇଁ ସବୁ ଜିନିଷ ରେଡି କରିଛ ତ?
ହଁ ବାବା, ସବୁ କିଛି ସଜ କରିଦେଇଛି।
ଆଉ ମମତା, ରାଜୁ ଗଲା କୁଆଡ଼େ କି? ରାଜୁ ତ କାହିଁ ଦେଖାଯାଉନି।
ରାଜୁକୁ ମୁଁ ପୁରୋହିତ ପାଖକୁ ପଠେଇ ଦେଇଛି।
ଓହୋ, ତମେ ତାକୁ ଠିକ ସମୟରେ ପୁରୋହିତ ପାଖକୁ ପଠେଇ ଦେଇଛ। ବର୍ତ୍ତମାନ ବର ଆସି ପହଞ୍ଚିଲେ ସେ କଥା ବୁଝିବ କିଏ କହିଲ?
ଓହୋ, ତମେ କାହିଁ ବ୍ୟସ୍ତ ହଉଛ କହିଲ? ରାଜୁର ସାଙ୍ଗସାଥି ମାନେ ସେସବୁ କଥା କଣ ବୁଝିନେବେନି?
ହଉ ହଉ, ଠିକ ଅଛି।
ଭାଇ, ପୁରୋହିତ ପରା ଆସୁଛନ୍ତି ମୋ ପଛରେ।
ଆଉ ମମତା, ତମେ ଆଉ ଠିଆ ହେଲ କାହିଁକି? ତମେ ଯାଅ, ପୁରୋହିତଙ୍କୁ ସବୁ ଜିନିଷ ଯୋଗାଡ଼ କରିଦବ।
ହଁ।
ଆରେ ରାଜୁ, ଆଉ ତୁ କାହିଁ ଠିଆ ହେଲୁ? ବରଯାତ୍ରୀଙ୍କ ପାଇଁ ଥଣ୍ଡା ସରବତ ବ୍ୟବସ୍ଥା କରିବୁ। ଆଉ ଯା, ସେପଟେ ରୋଷେଇବାସ କ'ଣ ହେଲା ତୁ ତାକୁ ଦେଖିବୁ।
ଠିକ ଅଛି ଭାଇ।
ଭାଇ, ଭାଇ,
ମୁକେଶ, ମୁକେଶ, ତମେ ଆସିଲ? ବର କାହାନ୍ତି?
ବର ଆଉ ଆସିବନି ଭାଉଜ।
ଆସିବନି?
ଆରେ ମୁକେଶ, ବର ଆଉ ଆସିବନି?
ଆସିବନି କଣ?
ଆରେ ତୁ କ'ଣ କହୁଛୁ ମୁକେଶ?
ମୁଁ ଠିକ କହୁଛି ଭାଇ।
କ'ଣ ତୁ ଠିକ କହୁଛୁ? ଆରେ ବର ଆସିବନି, ଆମର ଅପରାଧ କ'ଣ?
ଅପରାଧଟା ଆମର ନୁହେଁ ଭାଇ, ଅପରାଧଟା ହଉଛି ତମ ଗେହ୍ଲେଇ ଭଉଣୀ ରାଧାର।
ରାଧାର?
ହଁ, ରାଧାର। ରାଧା ନାଁରେ ସେମାନେ ଏଇ ଚିଠିଟି ପାଇଛନ୍ତି। ଆଉ ଏ ଚିଠିରେ ଲେଖା ଅଛି ରାଧା ମା ହବାକୁ ଯାଉଛି।
ମିଛ, ଏସବୁ ମିଛ। ଏସବୁକୁ ମୁଁ କେବେ ବିଶ୍ୱାସ କରିବିନି, କେବେ ବିଶ୍ୱାସ କରିବିନି ମୁଁ।
ମଝିଆ ଭାଇ, ଭାଉଜ ଠିକ କଥା କହୁଛନ୍ତି। ରାଧାକୁ ବଦନାମ କରିବା ପାଇଁ ସେଇଟା ହଉଛି ସେମାନଙ୍କର ଗୋଟେ ପ୍ଲାନ୍।
ତୁ ଚୁପ୍ କର। ଆରେ ସେଠାରେ ସେମାନେ ସମସ୍ତେ ମିଶି ମତେ ଯୋଉଭଳି ଭାବରେ ଅପମାନ ଦେଲେ, ସେସବୁ ଶୁଣି ମୋର ତ ଇଚ୍ଛା ହଉଛି ଆତ୍ମହତ୍ୟା କରିବାକୁ। ଛି ଛି ଛି।
ବାହା ହେବାକୁ ବର ତ ଆସିଲାନି, ଏବେ ବଗୁଳା ଝିଅଟାର ହବ ଆଉ କଣ?
କଣ ଆଉ ହବ? ପାରୁଛ ଯଦି ତା ପାଟିରେ ଟିକେ ବିଷ ଦେଇଦିଅ, ବିଷ।
ଏଇ
ଆଉ ତା ନହେଲେ ତା ବେକରେ ବାଲି କଳସୀ ବାନ୍ଧି କୋଉ ନଈ ବା ପୋଖରୀ କି ଠେଲି ଦିଅ।
ଏଇ, ତମେ ଏମିତି କଣ କହୁଛ? କଣ କହୁଛ ତମେ ଏମିତି?
କାହିଁକି କହିବେନି? କଣ ପାଇଁ କହିବେନି? ଆରେ ରାଧା ଉପରେ ତ ମୋର ସନ୍ଦେହ ହଉଛି, ସେ ଯେ ଏମିତି କାମ କରିନଥିବ ତାର କିଛି ଗ୍ୟାରେଣ୍ଟି ତମ କତିରେ ଅଛି?
ଓହୋ ମଝିଆ ଭାଇ, ରାଧାକୁ ଭୁଲ ବୁଝୁଛୁ, ଭୁଲ ବି କହୁଛୁ, ରାଧାର କିଛି ଦୋଷ ନାହିଁ। ଆଉ ତୁ ଦେଖ, ଶୁଣ, ତୋର ଯଦି ସନ୍ଦେହ ହଉଛି ମୁଁ ରାଧାକୁ ଡାକି ଆଣୁଛି। ସେଇଟା ସତ କି ମିଛ ଏଇଠି ଜଣା ପଡିଯିବ। ତୁ ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଡାକି।
ଭାଇ, ଭାଉଜ, କେବଳ ତମରି ମାନଙ୍କ ପାଇଁ, କେବଳ ତମରି ମାନଙ୍କ ପାଇଁ ରାଧା ଆଜି ମୁହଁରେ କଳଙ୍କ ଭଳି ଏତେ ତଳକୁ ଖସି ଯାଇଛି।
ମୁକେଶ, ତମେ ଏମିତି କଣ କହୁଛ ମୁକେଶ?
ଆଉ କେମିତି କହିଲେ ତମେ ବୁଝିବ? ଆରେ ତମକୁ ଯଦି ଲାଜ ସରମ ନାହିଁ ତାହେଲେ ସେ କଳଙ୍କିନୀଟାକୁ ମୁଣ୍ଡରେ ମୁଣ୍ଡାଇ ଖାଇ ଖାଇ ହେଇ ନାଚ। ମୁଁ କିନ୍ତୁ ଏ ଘରେ ଗୋଟାଏ ସେକେଣ୍ଡ ରହିବି ନାହିଁ।
ଆରେ ମୁକେଶ, କଣ ତୁ କହୁଛୁ? ତୁ ଏ ଘର ଛାଡି, ତୁ ଆମମାନଙ୍କୁ ଛାଡି ତୁ ଚାଲିବୁ?
ଆଉ ତମେ କଣ ଭାବୁଛ ଏସବୁ ନିନ୍ଦା ଅପବାଦ ସହି ମୁଁ ଏ ଘରେ ପଡି ରହିବି? ଆରେ ତମ ମାନଙ୍କୁ ଲାଜ ସରମ ନଥାଇପାରେ, ହେଲେ ମୁଁ ଗୋଟେ ପୁଲିସ ଅଫିସର, ମୋର ଏ ସୋସାଇଟିରେ ମାନ ସମ୍ମାନ ବୋଲି କିଛି ଅଛି। ଏ ଶୁଣ, ଆଜିଠାରୁ ଏ ଘରେ ମୋର କେବେ ପାଦ ପଡ଼ିବନି କି ତମ ମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ।
ନାଇଁ ନାଇଁ ମଝିଆ ଭାଇ, ନାଇଁ, ତୁ ଏ ଘର ଛାଡ଼ି ଚାଲିଯା। ଭୁଲ ତ ମୁଁ କରିଛି, ପାପ ତ ମୁଁ କରିଛି, ମୋ ପାପ ପାଇଁ ମୁଁ ପ୍ରାୟଶ୍ଚିତ କରିଛି। ତୁ କାହିଁକି ଏ ଘର ଛାଡ଼ି ଚାଲିଯିବୁ?
ଚୁପ୍ କର। ଇଏ କାହାର ଭାଇ? ତୋ ପରି ଗୋଟେ କଳଙ୍କିନୀର ଭାଇ ମୁଁ ନୁହେଁ।
ଭାଇ,
ମୋର ସେ ଭଉଣୀ କେବେଠାରୁ ମରି ଯାଇଛି।
ଭାଇ, ଭାଇ,
ଭାଇ ଭାଇ ପଣିଆ ଆଉ ତୁ ରଖିଛୁ ପୋଡା ମୁଇଁ? ନିନ୍ଦା ଅପବାଦ ଶୁଣେଇ ମୋ ମୁହଁକୁ ତୁ ତଳକୁ କରିଦେଲୁ, ଆଉ ଭାଇ ଭାଇଙ୍କ ମଝିରେ ତୁ ପାଚେରୀ ଠିଆ କରିଦେଲୁ। ତାହେଲେ ତୁ ଏଇଠି ଶୁଣ, ତୁ ବର୍ତ୍ତମାନ ଏଇକ୍ଷଣି ବର୍ତ୍ତମାନ ତୁ ଏ ଘର ଛାଡି ଚାଲିଯା, ତା ନହେଲେ ତୁ ମୋ ମଲା ମୁହଁ ଦେଖିବୁ, ମଲା ମୁହଁ।
ଭାଇ, ଚାଲିଯିବି ଭାଇ, ଚାଲିଯିବି ମୁଁ। ମୋ କଳଙ୍କର ବୋଝକୁ ମୁଁ ତମମାନଙ୍କ ମୁଣ୍ଡରେ ଲଦିବାକୁ ଦେବିନି। ଯାଉଛି ଭାଉଜ, ଯାଉଛି ଭାଇ। ମୋ ପାଦ ଦିଟା ଯୁଆଡ଼କୁ ଚାହିଁବ ଆଉ ମୋ ଭାଗ୍ୟ ମତେ ଯୁଆଡ଼େ ବାଟ କଢ଼େଇ ନବ, ମୁଁ ସିଆଡ଼କୁ ଚାଲିଯିବି। ମୁଁ ଆସୁଛି ଭାଉଜ, ମୁଁ ଆସୁଛି ଭାଇ। ତମେ ମାନେ ମତେ କ୍ଷମା କରିଦବ ଆଉ ଭାବିନବ ତମର କିଏ ରାଧା ବୋଲି ଭଉଣୀ ଥିଲା, ସେ ଆଜିଠୁ ମରି ନାହିଁ। ଏଇଠୁ ଆରମ୍ଭ ହବ ରାଧା ଜୀବନର ଏକ ନୂଆ କାହାଣୀ। ଲୁହରେ ଲେଖୁଛି ନୂଆ।
ପାପ ଜାଣେନି କି ପୁଣ୍ୟ ଜାଣେନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି, ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଣିଷ ପାରୁନି ଜାଣେ। ପାପ ଜାଣେନି କି ପୁଣ୍ୟ ଜାଣେନି, ପାରୁନି ଜାଣି। ଲୁହରେ ଲେଖିଛି ନୂଆ କାହାଣୀ, ଲୁହରେ ଲେଖିଛି ନୂଆ କାହାଣୀ, ଲୁହରେ ଲେଖିଛି ନୂଆ କାହାଣୀ, ଲୁହରେ ଲେଖିଛି ନୂଆ କାହାଣୀ।
ଲୁହରେ ଲେଖୁଛି ନୂଆ କାହାଣୀ, ଲୁହରେ ଲେଖୁଛି ନୂଆ କାହାଣୀ, ନୂଆ କାହାଣୀ।
ଲୁହରେ ଲେଖିଛି ନୂଆ କାହାଣୀ, ଲୁହରେ ଲେଖିଛି ନୂଆ କାହାଣୀ, ଲୁହରେ ଲେଖିଛି।
ଏ ହେଉଛି ଆମ ସ୍ୱାଧୀନ ଭାରତର ନୀତି ନିୟମ, ସମ୍ବିଧାନର ଧାରା। ଏଠି ଅପରାଧୀ ପିନ୍ଧୁଛି ଫୁଲମାଳ ତ ଏଠି ନିର୍ଦ୍ଦୋଷ ମଣିଷ ପାଉଛି ଫାଶୀ। ଏଠି ଅନ୍ଧ ମୂକ ବଧିର ସାଜିଛି ଆଇନ ଆଉ କାନୁନ ଆଉ ଆମ ସରକାର। ତଥାପି ମେରେ ଭାରତ ମହାନ। ମତେ ପୋଲିସ ମଧ୍ୟ ମତେ ଫଲୋ କରୁଛି। ନାଇଁ, ମତେ ଯେମିତି ହଉ ନା କାହିଁକି ମତେ ଏଠୁ ଖସି ଯିବାକୁ ପଡ଼ିବ। I must.
Constable, ଆସାମୀ ଜଣେ ଇଆଡୁ ଆସିଲା, କୁଆଡେ ଗଲା?
ମୁଁ ବି ସେ କଥା ସାର୍ ଭାବୁଛି ସାର୍। ଆଖିକି ଫାଙ୍କି ଦେଇ ଆସାମୀ ହଠାତ୍ କୁଆଡୁ ବାହାନ ହେଇଗଲା।
ସେ ଦୁର୍ଯ୍ୟୋଧନ ସାମନ୍ତକୁ ଚିହ୍ନିନି, ବାଘୁଣୀ ପେଟରୁ ଛୁଆ ଟାଣି ଆଣିଲା ବାଲା। ସେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯୋଉଠି ବି ଲୁଚିଲେ ବି ତାକୁ ନିଶ୍ଚୟ ଖୋଜି ଖୋଜି ବାହାର କରିବ। କନେଷ୍ଟବଳ, ବି କ୍ୱିକ୍।
ଏ ବାଡ଼େଇଦେଲା, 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 ଧର ଧର ଧର। ଏ ପିଲାଟେ, ଆରେ ଧର ରେ, ନିଆଁ। ଏ ତା ମୁଣ୍ଡ ଫାଟି ଯାଇଛି, କାର ତାକୁ ଧର। ଆରେ ସେ ଡ୍ରାଇଭର।
ନିଆଁ ଲାଗିଛି, ନିଆଁ, ନିଆଁ ଲାଗିଛି, ନିଆଁ। ଆରେ ଭାଇମାନେ, ନିଆଁ ଲାଗିଛି, ନିଆଁ। ଏଠି ସବୁଠି ସବୁଠି ନିଆଁ। ଏଠି ସୁଖ ଆଉ ଦୁଃଖର ନିଆଁ। ନିଆଁ ଲାଗିଛି, ନିଆଁ। ହୁସିଆର, ଏଠି ଦୁର୍ଘଟଣାର ନିଆଁ, ନିଆଁ ଲାଗିଛି। ଏଇ ନିଆଁରେ ତମେ ମାନେ ସମସ୍ତେ ଜଳି ପଡି ପାଉଁଶ ହେଇଯିବ, ପାଉଁଶ ହେଇଯିବ। ଆରେ ପଳେଇ ଯାଅ, ଆରେ ଭାଇମାନେ, ମା ମାନେ, ପଳେଇ ଯାଅ, ପଳେଇ ଯାଅ।
ରାଧା, ରାଧା,
ରାଧା,
ରାଧା, ତୁ କୋଉଠି ଲୋ ଭଉଣୀ? ମୁଁ ତତେ କୋଉଠି ଖୋଜିବି ଲୋ ଭଉଣୀ? ରାଧା, ମୁଁ ତତେ କୋଉଠି ପାଇବି ଲୋ ଭଉଣୀ, କୋଉଠି ପାଇବି? ବାବୁ, ମୋ ଭଉଣୀ ରାଧାକୁ ଦେଖିଛ?
ରାଧା, ଏ ହେଉଛି ବିଚିତ୍ର ଦୁନିଆ। ଏ ବାବୁ, ତମେ କୋଉ ରାଧାକୁ ଖୋଜୁଛ? ଏଠି ସମସ୍ତେ ସମସ୍ୟା ଜାଲରେ ଛନ୍ଦି ହୋଇ ଏମିତି ଅନେକ ରାଧା ହଜି ଯାଇଛନ୍ତି। Okay, you understand? ଆଉ ଶୁଣ, ସେମାନଙ୍କୁ ପାଇବା ପାଇଁ ବଡ଼ ମୁସ୍କିଲ ହେଇଯିବ ୟଙ୍ଗ ମ୍ୟାନ୍। ଆଉ ସେମାନଙ୍କ ଠିକଣା ପାଇଲେ ବି ଖୋଜି ଖୋଜି ପାଇବନି।
ନା, ମୋ ରାଧାକୁ ମୁଁ କେବେ ହଜିବାକୁ ଦେବିନି। ଖୋଜିବି, ଖୋଜିବି ମୋ ରାଧାକୁ। ମୋ ରାଧାର ମୁଁ କିଛି କରିବାକୁ ଦେବିନି। ରାଧା!